ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଗ ଡାଲି ଆଉ ଅମୃତଭଣ୍ଡାର ଏକ ତରକାରୀ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ବହୁତ ଭଲ ଲାଗିଥାଏ, ଭାତ ବା ରୁଟି ସହିତ ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ତାକୁ ପ୍ରଥମେ ଭାଜିକି ଭଲସେ ଧୋଇକି ଭେଦେଇ ନେବି। ଡାଲି ଭେଦିବା ଭିତରେ ଆମେ ଏଠି ଅମୃତଭଣ୍ଡାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅମୃତଭଣ୍ଡା ନେଇଛି ଆଉ ଅମୃତଭଣ୍ଡାକୁ ଏମିତି ଫାଳ କରି ତାର ଚୋପା ଛଡ଼େଇ ନେବା। ଏଇଠି ଯେହେତୁ ମୋର ଅମୃତଭଣ୍ଡାଟି ବହୁତ ବଡ଼ ଅଛି, ତେଣୁ ମୁଁ ଏଥିରୁ ଫାଳେ ନେଉଛି, କାହିଁକିନା
ଗୋଟେ କପ୍ ଡାଲିକୁ ଗୋଟେ ଭଣ୍ଡା ଅଧିକ ହେଇଯିବ, ତେଣୁ ମୁଁ
ଫାଳେ ଅମୃତଭଣ୍ଡାକୁ ଚୋପା ଛଡ଼େଇ ଭଲସେ ଧୋଇ ବଡ଼ ବଡ଼ ପିସେସ୍ କରି କାଟି ନେବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଭଣ୍ଡାରୁ ମୁଁ ଏଇଠି ଚୋପା ଛଡ଼େଇ ଦେଇଛି ଆଉ ତାକୁ ଟିକେ ବଡ଼ ବଡ଼ ପିସେସ୍ କରି କାଟି ନେଉଛି। ଏଇଭଳି ଭାବରେ ସବୁଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ସବୁଗୁଡ଼ିକୁ କାଟି ଦେଇଛି। ପ୍ରଥମେ ଭଣ୍ଡାକୁ ଟିକେ ଭାଜି ନେବା। ସେଥିପାଇଁ 2 ଚାମଚ ତେଲ ଗରମ କରିବା। ସେଥିରେ ଭଣ୍ଡାକୁ ପକାଇ ହାଲକା ଟିକେ ଭାଜିବା, ବେଶୀ ସିଝେଇବାନି, ଜଷ୍ଟ ଭଣ୍ଡାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପାଉଡ଼ର ପକାଇଦେବା। ଭଲସେ ଟିକେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ତାକୁ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଉ ଥରେ ଏମିତି ଟିକେ ଗୋଳେଇ ନେବା। ଆଉ ତାକୁ ଘୋରେଇବାନି, ଏମିତି ଖୋଲାରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭଣ୍ଡାଟି ଆମର ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ଏବେ ସେଇ ଜାଗାରେ ଆଉ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇଦେବା, 2 ଖଣ୍ଡ ଡାଲଚିନି ପକାଇବା, ଗୋଟେ ତେଜପତ୍ରକୁ ପକାଇବା ଆଉ ଗୋଟେ ଚାମଚ ଜିରା ପକାଇବା। ଜିରାକୁ ଟିକେ ଭଲସେ ଫୁଟିବାକୁ ଦେବା। ଜିରା ଭଲସେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏବେ ପିଆଜକୁ ପକାଇକି ସେ ତେଲରେ ଭଲସେ ଭାଜି ନେବା। ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜିବା। ଦେଖନ୍ତୁ, ପିଆଜଟା ଆମର ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ସେଇଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇଦେବା। ଏଠି ଆପଣ ଅଦା ରସୁଣ ଛେଚିକି ମଧ୍ୟ ନେଇପାରିବେ। ଭଲସେ ଟିକେ ଗୋଳେଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଚିଲି ପାଉଡ଼ର ପକାଇବା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ଭଲସେ ଗୋଳେଇ ନେବା। ଆଉ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇ ନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାଦ୍ୱାରା ଟମାଟୋଟି ଆମର ଜଲ୍ଦି ନରମ ହୋଇଯାଇଥାଏ। ଅଳ୍ପ ଟିକେ ପାଣି ପକାଇ ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ହାଫ୍ ଚାମଚ କରି ପାଉଡ଼ର ପକାଇଦେବା ଆଉ ଭଲସେ ଟିକେ ଗୋଳେଇ ନେବା। ଆଉ ଲୋ ଫ୍ଲେମ୍ରେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାଦ୍ୱାରା ଆମର ମସଲାଟି ଭଲସେ ସିଝିଯିବ। ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ସେ ହେଇଯାଇଛି ଆଉ ଟମାଟୋ ବି ବହୁତ ବଢ଼ିଆ ସେ ନରମ ହେଇଯାଇଛି। ଏବେ ସେଥିରେ ଯେଉଁ ଭେଦେଇକି ରଖିଥିଲେ ମୁଗ ଡାଲିକୁ ପକାଇଦେବା ଆଉ ମସଲା ସହିତ ମୁଗ ଡାଲିକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଏବେ ସେଥିରେ ଭାଜିକି ରଖିଥିବା ଭଣ୍ଡାକୁ ମଧ୍ୟ ପକାଇଦେବା ଆଉ ଭଲସେ ଡାଲି ଆଉ ଅମୃତଭଣ୍ଡାକୁ ଏମିତି ଗୋଳେଇ ନେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଯେମିତିକି ଡାଲି ଆଉ ଭଣ୍ଡାଟି ଆମର ଭଲସେ ବୁଡ଼ିକି ରହୁଥିବ। ଯଦି ଏ ତରକାରୀରେ ଅଧିକ ଆଉ ଟିକେ ଝୋଳ ରଖିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଅଧିକ ପାଣି ମଧ୍ୟ ଦେଇପାରିବେ। ଏବେ ତାକୁ ଭଲସେ ଗୋଳେଇ ନେବା। ପାଣି ଦେଲା ପରେ ଫ୍ଲେମ୍କୁ ହାଇ କରିଦେବେ। ପାଣିଟା ଭଲସେ ଫୁଟିବାକୁ ଦେବେ। ପାଣିଟା ଟିକେ ଭଲସେ ଫୁଟିଗଲା ପରେ ଫ୍ଲେମ୍କୁ ଲୋ କରିକି କଭର୍ କରିକି ଆମେ ପୁରା 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବା ଡାଲି ଆଉ ଭଣ୍ଡା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 20 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରି ଦେଖାଇ ଦେଉଛି। ପାଣିଟା ପୁରା ଆମର ଡାଲି ସୋକ୍ କରି ନେଇଛି ଆଉ ଡାଲି ଆଉ ଭଣ୍ଡା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଦେଖନ୍ତୁ, ଡାଲିକୁ ମୁଁ ହାତରେ ଏମିତି ଦବେଇକି ଦେଖାଉଛି, ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ଭଣ୍ଡା ମଧ୍ୟ ଆମର ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଭଲସେ ଟିକେ ଗୋଳେଇ ନେବା ଆଉ ଶେଷରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଅଳ୍ପ ଟିକେ କୋରା ନଡ଼ିଆକୁ ତା ଉପରେ ଏମିତି ପକାଇ ନେବା। ଶେଷରେ ଏମିତି କୋରା ନଡ଼ିଆ ଟିକେ ଦେବେ। ନଡ଼ିଆ ପକାଇଲେ ତରକାରୀର ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଭଲସେ ଟିକେ ଏମିତି ଗୋଳେଇ ନେବା। ବହୁତ ବଢ଼ିଆ ହେଇଛି ଏ ତରକାରୀ। ୟାକୁ ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ଆଉ ଗରମ ମସଲା ପକାଇଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିଦେବେ। ଏ ତରକାରୀଟି ମୋର ବହଳିଆ ହୋଇଛି। ଯଦି ଆପଣ ଆଉ ଟିକେ ପତଳା କରିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଗରମ ପାଣି ଦେଇପାରିବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.